କଥାରେ ଅଛି, ସ୍ୱାମୀ ପଛେ ମରୁ, ସଉତୁଣୀ ବିଧବା ହେଉ। ଏହି ଫଣ୍ଡାରେ ଚାଲିଛି ଆମ୍ ଆଦମୀ ପାର୍ଟି ଓ ବିଜେଡି। ହରିଆଣା ଓ ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନରେ ଏକଜିଟ ପୋଲକୁ ନେଇ ସବୁଠୁ ଉତ୍ସାହୀ ହୋଇପଡ଼ିଛନ୍ତି ଆପ୍ ଓ ବିଜେଡି। କଂଗ୍ରେସ ଯେତିକି ଉତ୍ସାହ ଦେଖାଉ ନାହିଁ, ତାହାଠୁ ଅଧିକ ଖୁସି ଏବେ ଆପ୍ ଏବଂ ବିଜେଡି। ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିୱାଲ ଏକଜିଟ ପୋଲ ଫଳାଫଳକୁ ନେଇ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି।
कल शाम को मैं टीवी देख रहा था, एग्जिट पोल आ रहे थे। देखे आप लोगों ने? क्या देखा? हरियाणा और जम्मू कश्मीर से भाजपा की डबल इंजन सरकारें जा रही हैं। दोनों राज्यों से भाजपा की डबल इंजन सरकार जा रही है। अब डबल इंजन फेल हो गया देश के अंदर। एक इंजन तो जून में ही खराब हो गया था जब इनके 240 सीट आई थी। अब दूसरा इंजन एक एक करके, एक एक करके, अभी हरियाणा से दूसरा इंजन जा रहा है, फिर जम्मू कश्मीर से जा रहा है, फिर झारखंड से भी जाएगा, फिर महाराष्ट्र से भी। अब सारे डबल इंजन की सरकार जा रही है।
ଓଡ଼ିଶାରେ ବିଜେଡି କ୍ଷମତାରୁ ଚାଲିଗଲା, ଞ୍ଜାବରେ ଆପ୍ କ୍ଷମତାକୁ ଆସିପାରିବ ନାହିଁ, ସେଥିରେ କାହାର କଷ୍ଟ ନାହିଁ, ଖୁସି ହେଉଛି ବିଜେପି ଯାଉଛି। ଲୋକସଭାରେ ଶୂନ ହୋଇଗଲା ବିଜେଡି, ସେଥିରେ କିପରି ଅଭିବୃଦ୍ଧି ହେବ ତାହା ଚିନ୍ତା ନାହିଁ। ବରଂ ସବୁବେଳେ ବିଜେଡି କହୁଛି, ଆଜି ବି ରାଜ୍ୟର ସବୁଠୁ ବଡ଼ ଦଳ ହେଉଛି ତାଙ୍କ ଦଳ। ବିଜେପି ତାଙ୍କଠାରୁ କମ୍ ଭୋଟ ପାଇଛି, କ୍ଷମତା ସିନା ହାସଲ କରିଛି, ମାତ୍ର ବିଜେଡି ପାଖରେ ଲୋକ ଅଛନ୍ତି। ବିଜେପିର ଅବକ୍ଷୟ ପାଇଁ ଦିନରାତି ଲାଗିଛି ବିଜେଡି। ଏପରିକି କଂଗ୍ରେସ ସହ ହାତ ମିଳାଇବାକୁ ବିଜେଡି ଯୋଜନା କାଳେ କରିଛି। ଏକଥା ତାଙ୍କରି ଦଳର ଏମ୍ପି ଦେବାଶିଷ ସାମନ୍ତରାୟ କହିସାରିଛନ୍ତି।
ମୁଁ ନବୀନବାବୁଙ୍କୁ ପଚାରିଲି କି ବାଇ ଇଲେକ୍ସନ ପାଇଁ ଆପଣ ତୟାର ହୁଅନ୍ତୁ। କହିଲେ, କ'ଣ ପାଇଁ ଋଷି? ନା, ମୁଁ କହିଲି 7ଟି ଖଣ୍ଡେ ବିଜେପିର ଏମଏଲଏ କଟିଯିବେ, ଆଉ ସେଠି ଯୋଉ ବାଇ ଇଲେକ୍ସନ ହବ, ଆପଣ ଖାଲି ଗାଡ଼ିରେ ବସିକି ହାତ ଦେଖେଇ ଦେଇ ଚାଲି ଆସିବେ। 7 ବିଜେପି ଆସିଗଲେ ଆମେ 60, ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇଦବା, ନୂଆ ସରକାର କରିଦବା, ଶଳାକୁ ବିଦା କରିଦବା।
ବିଜେପି ଖସୁଥିବା କଥା ସବୁ ନେତା କହୁଛନ୍ତି। ଏବେ ଏକଜିଟ୍ ପୋଲରେ ହରିୟାଣାରୁ ବିଜେପି ବିଦା ହେବ ଓ କଂଗ୍ରେସ ଆସିବ ବୋଲି ପୂର୍ବାନୁମାନ କରାଯିବା ପରେ ବିଜେଡି ଏବେ ଖୁସ୍। କଂଗ୍ରେସ ଆସିଲେ ବିଜେପି ଦୁର୍ବଳ ହେବ, ବିଜେଡି କଂଗ୍ରେସ ସହ ହାତ ମିଶାଇବ। ନିଜର ସୁରକ୍ଷା ପାଇଁ କଂଗ୍ରେସ ସହ ମେଳି କରି ନବୀନ ବିଜେପିକୁ ପାନେ ଦେବେ ବୋଲି କାଳେ ଯୋଜନା ଚାଲିଛି। ଅନ୍ୟପକ୍ଷରେ ଆପ୍ ବି ସେମିତି ଖୁସି ହେଉଛି। ହରିୟାଣାରେ ଆପ୍ ନିର୍ବାଚନୀ ମଇଦାନରେ ଥିଲେ ମଧ୍ୟ ଏକଜିଟ୍ ପୋଲରେ ତାର ନାମ ଆସୁନାହିଁ। ସେ କଥା ଆପ୍ ମୁଖ୍ୟଙ୍କୁ କଷ୍ଟ ଦେଉନାହିଁ, ବରଂ ବିଜେପି ସଫା ହୋଇଯାଉଥିବା ରିପୋର୍ଟ ଦେଖି ସେ ଏବେ ଉତ୍ସାହୀ ହୋଇପଡ଼ିଛନ୍ତି। ବିଜେପି ବିରୋଧୀଙ୍କ ମଧ୍ୟରେ ଏପରି ଉତ୍ସାହ ନିଶ୍ଚିତ ବିଜେପି ପାଇଁ ଚିନ୍ତାର କାରଣ ହେବ ବୋଲି କୁହାଯାଉଛି। ଦେଖାଯାଉ ବିଜେପି ଜାତୀୟ ସ୍ତରରେ ତାର ବିରୋଧୀଙ୍କୁ ଜବାବ ଦେଇପାରୁଛି ନା ଆଞ୍ଚଳିକ ଦଳଗୁଡ଼ିକ କଂଗ୍ରେସ ଛତ୍ର ଛାୟାରେ ବିଜେପିକୁ ନାକେଦମ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 993705420।